ପୁଣି ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ। ରୁଷଠାରୁ ଭାରତ ତେଲ କିଣିବା ଜାରି ରଖିବା ପରେ ଟାରିଫ ବଢ଼ାଇବାକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଭାରତ ରୁଷଠାରୁ ବିପୁଳ ମାତ୍ରାରେ ତେଲ କିଣି ଖୋଲା ବଜାରରେ ବିକ୍ରି କରୁଛି ଆଉ ଭଲ ଲାଭ ବି ପାଉଛି। କିନ୍ତୁ ରୁଷ ୟୁକ୍ରେନ୍ ଯୁଦ୍ଧରେ କେତେ ଲୋକ ପ୍ରାଣ ହରାଇଲେଣି, ସେଥିପ୍ରତି ଦୃଷ୍ଟି ଦେଉନାହିଁ। ଏଥିପାଇଁ ଭାରତ ଉପରେ ଅତିରିକ୍ତ ଶୁଳ୍କ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଆସନ୍ତା 7 ତାରିଖରୁ ନୂଆ ଟାରିଫ ଲାଗୁ ହେବ। ସେପଟେ ବୁଧବାର ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକାଫ ରୁଷ ଗସ୍ତରେ ଆସୁଛନ୍ତି। ୟୁକ୍ରେନ୍ ସହିତ ଯୁଦ୍ଧବିରତି ନେଇ ସେ ରୁଷ ସହ ଆଲୋଚନା କରିବେ। ଅଗଷ୍ଟ 8 ତାରିଖ ସୁଦ୍ଧା ୟୁକ୍ରେନ୍ ସହିତ ଯୁଦ୍ଧବିରତି ପାଇଁ ଆମେରିକା ରୁଷକୁ ଚେତାବନୀ ଦେଇଛି। କିନ୍ତୁ ଏହା ପୂର୍ବରୁ ରୁଷଠାରୁ ତେଲ କିଣାକୁ ନେଇ ଭାରତକୁ ଟାରିଫ ଚେତାବନୀକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କୁ ଭାରତର କଡ଼ା ଜବାବ। ଭାରତ ସରକାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂତନ ଟାରିଫ ଚେତାବନୀକୁ ଉତ୍ତର ଦେଇ ଏକ କଠୋର ବିବୃତ୍ତି ପ୍ରକାଶ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବିବୃତ୍ତିରେ କୁହାଯାଇଛି ଯେ ରୁଷଠାରୁ ତେଲ କିଣିବା ନେଇ ଆମେରିକା ଏବଂ ୟୁରୋପୀୟ ସଂଘ ଭାରତକୁ ଟାର୍ଗେଟ କରିଛନ୍ତି। ଏହା ଅନ୍ୟାୟ ଏବଂ ଅଯଥାର୍ଥ। କୌଣସି ବଡ଼ ଅର୍ଥନୈତିକ ଶକ୍ତି ଭଳି ଭାରତ ନିଜର ହିତ ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ଯଥାସମ୍ଭବ ପଦକ୍ଷେପ ନେବ। 2024ରେ ୟୁରୋପୀୟ ସଂଘ ରୁଷ ସହିତ 67.5 ବିଲିୟନ ୟୁରୋ ବାଣିଜ୍ୟ କରିଥିଲା। ସେଭଳି 2023ରେ 17.2 ବିଲିୟନ ୟୁରୋ ବାଣିଜ୍ୟ କରିଥିଲା, ଯାହା ଭାରତର ରୁଷ ସହିତ ବାଣିଜ୍ୟଠାରୁ ଅଧିକ। ଆମେରିକା ମଧ୍ୟ ରୁଷଠାରୁ ୟୁରେନିୟମ ହେକ୍ସାଫ୍ଲୋରାଇଡ୍, ପାଲାଡିୟମ, ଫର୍ଟିଲାଇଜର ଏବଂ କେମିକାଲ୍ସ ଆମଦାନୀ କରୁଛି ବୋଲି ଭାରତ କହିଛି। ତେଣୁ ରୁଷରୁ ତେଲ ଆମଦାନୀ ନେଇ ଭାରତକୁ ଟାର୍ଗେଟ କରାଯିବା ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ସେପଟେ ଆମେରିକା ଟାରିଫ ଧମକ ଆଗରେ ଭାରତ ମୁଣ୍ଡ ନୁଆଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷଠାରୁ ତେଲ କିଣା ପ୍ରସଙ୍ଗରେ ମଧ୍ୟ ଆମେରିକା ଚାପ ଆଗରେ ମୁଣ୍ଡ ନୁଆଇବୁ ନାହିଁ ବୋଲି କହିଛନ୍ତି ଜୟଶଙ୍କର। ଆଜିର ପ୍ରତିଦ୍ୱନ୍ଦିତାମୂଳକ ଯୁଗରେ ଏକ ସ୍ୱଚ୍ଛ ଓ ବହୁମୁଖୀ ବିଶ୍ୱ ଶୃଙ୍ଖଳାର ଆବଶ୍ୟକତା ରହିଛି। ଏଥିରେ କିଛି ଦେଶର ଦବଦବା ରହିବା ଅନୁଚିତ ବୋଲି ଜୟଶଙ୍କର କହିଛନ୍ତି। ଭାରତ ଉପରେ ଆମେରିକା 25% ଟାରିଫ ଘୋଷଣା କରିବା ସହ ରୁଷ ସହିତ ତୈଳ କାରବାର ଯୋଗୁଁ ଜୋରିମାନା ଦେବାକୁ ହେବ ବୋଲି ଟ୍ରମ୍ପ ପୂର୍ବରୁ କହିଥିଲେ। ଅଗଷ୍ଟ 7 ତାରିଖରୁ ନୂଆ ଟାରିଫ ନୀତି ଲାଗୁ ହେବ। ଭାରତ ରୁଷ ସହ ତୈଳ କାରବାର ଦେଶର ସ୍ୱାର୍ଥ ଦୃଷ୍ଟିରୁ କରୁଛି, ତେଣୁ କାହାର ଚାପ ଆଗରେ ଭାରତ ମୁଣ୍ଡ ନୁଆଇବ ନାହିଁ ବୋଲି କହିଛନ୍ତି ଜୟଶଙ୍କର।
Friends, we live in complicated and uncertain times. Our collective desire is to see a fair and representative global order, not one dominated by a few. That quest is often articulated as political or economic rebalancing. But I want to say this to you. Obtaining respect and ensuring dignity for societies can also be achieved through cultural prowess, especially through cultural prowess. In that context, traditions are of particular value because ultimately they define identity. We must be assured about what we are if we want to be confident about shaping the future. For nations like us, traditions are truly a great source of strength. So let me, in conclusion, thank ICCR and thank Team MEA for organizing this event.
ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ ଭାରତ ଉପରେ 25% ଟାରିଫ ଆମେରିକା ଲଗାଇଛି ଏବଂ ରୁଷ ଠାରୁ ତେଲ କିଣାକୁ ନେଇ ଭାରତକୁ ଆମେରିକା ରାଷ୍ଟ୍ରପତି ଟାର୍ଗେଟ କରିଛନ୍ତି, ପୁଣି ଟାରିଫ ଚେତାବନୀ ଦେଇଛନ୍ତି। କାହିଁକି ଟ୍ରମ୍ପଙ୍କ ଏଭଳି ଆଭିମୁଖ୍ୟ ଭାରତ ପ୍ରତି, ପ୍ରଫେସର ବସା?
ଗୋଟେ ୱିକ୍ର ଦେଖିବା ତାଙ୍କର କମେଣ୍ଟସ ବା ତାଙ୍କର ଯୋଉ ଭାରତ ପ୍ରତି କଟୁ ମନ୍ତବ୍ୟ, ଯୋଉଥିରେ ଛଅ ଛଅ ଥର ସେ ଏମିତି ବିଭିନ୍ନ ଇସ୍ୟୁ ନେଇକି କହିଛନ୍ତି, ଯେମିତି ବ୍ରିକ୍ସ ସମିଟରେ ଇଣ୍ଡିଆ ସାମିଲ ହେବାରୁ 10% ପେନାଲ୍ଟି, ଟେସ୍ଲା ସହିତ ଡିଲ୍ କରିବାରୁ 10% ପେନାଲ୍ଟି, ଏପଟେ ରଷିଆ ସହିତ ତେଲ କିଣିବାରୁ ଆପଣଙ୍କର ଡେଡ୍ ଇକୋନୋମି କହିବା, ଏପରି ଭାବରେ ବିଭିନ୍ନ କଥା ହେଲା ପରେ 31 ଜୁଲାଇରେ ସେ କହିଥିଲେ 25% ଟାରିଫ ଇଣ୍ଡିଆ ଉପରେ ଲଗାଯିବ। କିନ୍ତୁ ତାପରେ 7 ଦିନ ସମୟ ଦେଇଥିଲେ, 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେ ଅପେକ୍ଷା କରିପାରିଲେ ନାହିଁ। ଗତକାଲି ତାଙ୍କର ଯିଏ ଡେପୁଟି ଚିଫ ଷ୍ଟାଫ ଷ୍ଟିଫେନ ମିଲନଙ୍କ ଦ୍ୱାରା, ସେ ନିଜେ ନ କହିକି ଷ୍ଟିଫେନ ମିଲନ, ଯିଏକି ତାଙ୍କର ସହଯୋଗୀ ବା ତାଙ୍କର ସ୍ପିଚ ରାଇଟର ଆମେ କହିବା, ଯିଏକି ଇମିଗ୍ରେସନ ପଲିସିର ରାଇଟର ମଧ୍ୟ, ସିଏ ଏପରି ମନ୍ତବ୍ୟ ଦେଇଥିଲେ ଯେ ଭାରତ ଉପରେ 100% ଟାରିଫ ଲଗାଯିବା ଉଚିତ, କାରଣ ସେ ରାସିଆ ପାଖରୁ ତେଲ କିଣୁଛି ଏବଂ କୌଣସି ପ୍ରକାରର ଆମେରିକାର ସହଯୋଗ କରୁନାହିଁ। ତେଣୁ ଏ କ୍ଷେତ୍ରରେ ଜୟଶଙ୍କରଙ୍କର ଯୋଉ ବୟାନ ଆସିଥିଲା, ସିଧାସଳଖ ଗୋଟେ ବଡ ବୟାନ, ଯାହାକି ଭାରତର ହିତ ପାଇଁ ଭାରତ ତେଲ କିଣିବ ଏବଂ ଭାରତରେ କୌଣସି ଦେଶର ଦାଦାଗିରି ଚଳିବ ନାହିଁ, କାରଣ ଏଥିରେ ଶାନ୍ତି ପାଇଁ ସମସ୍ତ ଦେଶର ଭାଗିଦାରୀ ଜରୁରୀ। ଏଇ ବଡ ବୟାନ ସେ ଦେଇଥିଲେ ଏବଂ ଏଥିରେ ରୁଷକୁ ସିଧା, ଆମେରିକାକୁ ସିଧାସଳଖ ଜବାବ ହେଇଥିଲା ମଧ୍ୟ। ତେବେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଯେପରି ବୟାନ ରହିଛି ଏବାଉଟ ଟାରିଫ, ଖାଲି ଭାରତ ନୁହେଁ, ୟୁରୋପ ୟୁନିୟନ ସହିତ ମଧ୍ୟ ସେ ଡିଲ୍ କରିଥିଲେ, ଜାପାନ ସହିତ, ଅଷ୍ଟ୍ରେଲିଆ ସହିତ, ବିଭିନ୍ନ ଦେଶ ସହିତ। ତେବେ ଏମିତି ଦିନ ନ ଆସୁ ଯେପରି ସମସ୍ତ ଟାରିଫ ମାଡ଼ ହେଇଥିବା କଣ୍ଟ୍ରି ମାନେ ଏକଜୁଟ ହେବେ ଏବଂ ଭାରତର ଯୋଉ ମ୍ୟାଗା ପଲିସିର ସ୍ୱପ୍ନ ସେ ଦେଖୁଛନ୍ତି।
କଡ଼ା ଜବାବର ଆମେରିକାକୁ, ଟ୍ରମ୍ପକୁ ଆବଶ୍ୟକତା ରହୁଛି ଆମେ କହିପାରିବା, କାରଣ ଭାରତର ଇଏ ନିଜସ୍ୱ ବ୍ୟାପାର, ନିଜର ଦେଶର ହିତ ଦୃଷ୍ଟିରୁ, ଅର୍ଥନୈତିକ ସୁରକ୍ଷା ଦୃଷ୍ଟିରୁ ଭାରତ ଯଥାସମ୍ଭବ ପଦକ୍ଷେପ ନେବ ଏବଂ କାହା ସହିତ କାରବାର କରିବ, କାହା ସହିତ କରିବ ନାହିଁ। ତେଣୁ ଯଦି ଟ୍ରମ୍ପ ଏଭଳି ଭାବରେ ଲଗାତାର ଭାବରେ ଭାରତକୁ ଟାର୍ଗେଟ କରୁଛନ୍ତି, ଦୃଢ଼ ଜବାବର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଭାରତ ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଇଛି। ବୈଦେଶିକ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାର ଚାପ କାମ କରିବ ନାହିଁ, ଭାରତ ମୁଣ୍ଡ ନୁଆଇବ ନାହିଁ ଟାରିଫ ଧମକ ଆଗରେ। ପ୍ରଫେସର ବସା।
ଯଦି ତମେ ରୁଷକୁ ଶତ୍ରୁ ବୋଲି କହୁଛ, ତାହେଲେ ତମେ ୟୁରାନିୟମ କାହିଁକି ରୁଷରୁ ନଉଛ? ଠିକ ସେଇ କଥା ଜୟଶଙ୍କର ମଧ୍ୟ ଉଲ୍ଲେଖ କରିଥିଲେ ଯେ ୟୁରାନିୟମ ଯଦି ତମେ ନଉଛ, ଆମେ ତେଲ ନଉଛୁ ଆମ ହିତ ପାଇଁ। ତେଣୁ ଏଥିରେ କୌଣସି ପ୍ରକାର ବୟାନବାଜି ବା ରୁଷ ସହିତ ସମ୍ପର୍କ ରଖ ନାହିଁ, ଆଉ କାହା ସହିତ ରଖ, ତମ ଇଙ୍ଗିତରେ ତ ଆଉ ଦେଶ ଚାଲିବନି। ତେଣୁ ଏପରି କେସରେ 140 କୋଟି ଲୋକଙ୍କ ଯୋଉ ମାର୍କେଟ ରହିଛି, ଆମେ ଦେଖିବା 2023ର ଘଟଣା, 2023 ପରଠାରୁ ଆମେରିକା ସବୁଠାରୁ ବଡ ଇମ୍ପୋର୍ଟ କରୁଥିଲା ବେଶୀ ଆଇଟମ ଭାରତରୁ। ତେଣୁ ଯଦି ବି ବର୍ତ୍ତମାନ ଟାରିଫ ପାଇଁ ଇଣ୍ଡିଆ ସହିତ ରିଲେସନ ଖରାପ ହୁଏ, ଲସ୍ ହବ ଆମେରିକାର। କାରଣ ଭାରତର ଯୋଉ ପଲିସି ଆମେ ଦେଖୁଛୁ ଫରେନ୍ ପଲିସିରେ, independently we skip and develop, ଯୋଉ କଥା ଆମେ ବାରମ୍ବାର ଆଲୋଚନା କରୁ। କାରଣ ଯେମିତି ଭାବରେ ରେୟାର ଆର୍ଥ ପାଇଁ ଚାଇନା ଧମକ ଦେଇଥିଲା, ନରେନ୍ଦ୍ର ମୋଦି ସିଧାସଳଖ ଅଲ୍ଟରନେଟିଭ ଚିଲି କୁହନ୍ତୁ, ବୋଲିଭିଆ କୁହନ୍ତୁ, ସେଠାରେ ଯାଇକି ସେ ତାର ଅଲ୍ଟରନେଟିଭ ଯୋଗାଡ଼ କରିଥିଲେ। ତେଣୁ ଏପରି ଭାବରେ ଆମେ ମଧ୍ୟ ଧୀରେ ଧୀରେ ଟାରିଫର ଯଦି ଅଧିକ ଅତ୍ୟାଚାର ରହିବ, ତେବେ ତାର ଅଲ୍ଟରନେଟିଭ ପଲିସି ଆପଣଙ୍କ ଏଗ୍ରିକଲଚର ଫୁଡ କୁହନ୍ତୁ, ମିଲ୍କ ପ୍ରଡକ୍ଟ କୁହନ୍ତୁ ବା ଯାହା ବି ଆସୁଛି, ଲେଦର ପ୍ରଡକ୍ଟ କୁହନ୍ତୁ ଆମେରିକାର, ଆମେ ତାର ଅଲ୍ଟରନେଟିଭ ଦେଖିବୁ। ତେଣୁ ଏଥିରେ ବାରମ୍ବାର ଧମକ ଦେବା ଗୋଟେ ଆମେରିକା ରାଷ୍ଟ୍ରପତିଙ୍କର ପଦ ଗାରିମାକୁ ନଷ୍ଟ ମଧ୍ୟ କରୁଛି। ତା ସହିତ ଯୋଉ 7 ତାରିଖ ସେ ଡେଟ୍ ଦେଇଥିଲେ, ବିଫୋର 7 ତାରିଖରୁ ସେ ପୁଣି ଏକ ବୟାନ ଦେବା ଷ୍ଟିଫେନ ମିଲନଙ୍କ ଦ୍ୱାରା, ଏହା ମଧ୍ୟ ହ୍ୱାଇଟ୍ ହାଉସ ପ୍ରତି ଗୋଟେ ଅବମାନନା ଆମେ କହିବା ଏବଂ ଭାରତର ଜବାବ ମଧ୍ୟ ତା ପ୍ରତି କଡା ରହିଛି, ଯୋଉଟା ଜୟଶଙ୍କର ମଧ୍ୟ କହିଛନ୍ତି ଯେ ଦାଦାଗିରି ଆଉ ଚଳିବ ନାହିଁ, ସବୁ ଦେଶର ଭାଗିଦାରୀ ଏଥିପାଇଁ ଦରକାର।
ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।